ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। ମୁଁ ଆରମ୍ଭ କରୁଛି ଗୋଟେ ନୂଆ ସୁନ୍ଦର ଭିଡ଼ିଓ, ଯେଉଁଟାର ନାଁ ହେଉଛି ବିରି ଖୁସୁଡ଼ି। ବିରି ଖୁସୁଡ଼ି ପାଇଁ ପ୍ରଥମେ ଆପଣ ବିରିକୁ ପାଣିରେ ଭିଗେଇ ରଖିବାକୁ ପଡ଼ିବ। 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ରଖନ୍ତୁ। ରଖିସାରିଲା ପରେ ତା'ର ଗୋଟେ ଏମିତିକା do ବନେଇ ଦିଅନ୍ତୁ। ବେଶୀ ପାଣିଆ ନୁହଁ କି ବେଶୀ ମୋଟା ନୁହେଁ, ବାସ୍ ଏମିତିକା do ବନେଇ ଦିଅନ୍ତୁ। ତାପରେ ଏଇଟା ଚାଉଳର ମଣ୍ଡା ପିଠାରେ ଯେମିତି ତିଆରି କରିବା ପାଇଁ ଆମେ ଚାଉଳର do ବନେଇଥାଉ, ସେମିତି ଏଇଟା ତିଆରି କରିବେ, ଯେଉଁଟାର ଭିଡ଼ିଓ ମୁଁ ପରବର୍ତ୍ତୀ ଭିଡ଼ିଓରେ ଦେଖେଇଦେବି ଆପଣ କେମିତି ବନେଇବେ। ତାପରେ ଏଠି ମୁଁ ନେଇଛି 2ଟା ପିଆଜ, ଗୋଟେ ଅଳ୍ପ କିଛି ଭୃସଙ୍ଗ ପତ୍ର, 3ଟା ଲଙ୍କା ଆଉ ଅଳ୍ପ କିଛି ଧନିଆ ପତ୍ର। ଆପଣ ଇଚ୍ଛା ହେଲେ ଗାଜରର ବି ୟୁଜ୍ କରିପାରିବେ ଆଉ ଆଳୁ ବହୁତ ସରୁ ସରୁ ପିସ୍ର କରିକି ୟୁଜ୍ ବି କରିପାରିବେ। ତ ମୁଁ ଏଠି କେବଳ ପିଆଜ, ଭୃସଙ୍ଗ ପତ୍ର, ଧନିଆ ପତ୍ର ଆଉ ଲଙ୍କା ନେଇଛି, ଯେଉଁଟାକୁ ଆପଣ ଏମିତି ସେପ୍ରେ କାଟି ନିଅନ୍ତୁ। ବହୁତ ଛୋଟ ଛୋଟ ସେପ୍ରେ କାଟନ୍ତୁ, ବହୁତ ଭଲ ଲାଗିବ। ତାପରେ ଏବେ ଯେଉଁ ଆମେ ଚାଉଳର ଡୋଟାକୁ ନେଇଛେ, ତାକୁ ଭଲ ଭାବରେ ଚକଡ଼ି ଗୋଟେ ସଫ୍ଟ do ବନେଇଦେବା। ଏବେ ଆପଣ ସେ ଯେଉଁ କାଟିକି ଥୋଇଥିବା ପିଆଜ, ଭୃସଙ୍ଗ ପତ୍ର, ଲଙ୍କା ଆଉ ଧନିଆ ପତ୍ରକୁ ସେ ଯେଉଁ ବିରିର do ସାଙ୍ଗରେ ମିକ୍ସ କରନ୍ତୁ। ଆପଣ ୟାକୁ ବହୁତ ପାଣି ଦେବା କିଛି ଦରକାର ନାହିଁ, ବାସ୍ ଛୋଟ କପ୍ରେ କପେ ପାଣି ଆଡ଼୍ କରନ୍ତୁ ଆଉ ସ୍ୱାଦ ଅନୁସାରେ ଲୁଣ ଦିଅନ୍ତୁ। ଠିକ୍ ଅଛି। ତ ବହୁତ ପାଣିଆ କଲେ ଏଇ ଜିନିଷଟା ଆକ୍ଚୁଆଲି ବହୁତ ବହୁତ ପାଣିଆ ହେଇଯିବା କାରଣରୁ ସେ ଯେଉଁ ଚାଉଳର do ବନେଇଥିବା ତା ଦେହରେ ରହିବନି। ତ ଆପଣ ଅଳ୍ପ ଟିକେ, ମୁଁ ଏଠି ଗୋଟେ ଛୋଟ କପ୍ରେ କପେ ପାଣି ନେଇଛି ଆଉ ସ୍ୱାଦ ଅନୁସାରେ ଲୁଣ ନେଇଛି। ଆପଣ ଚାହିଁଲେ ଏଥିରେ ଲଙ୍କା ଗୁଣ୍ଡ ଆଡ଼୍ କରିପାରିବେ ଆଉ ଜିରା ଲଙ୍କା ଗୁଣ୍ଡର ବି ଆଡ଼୍ କରିପାରିବେ। ଏବେ ସବୁ ଜିନିଷ ପକାଇ ସାରିଲା ପରେ ଏହିପରି ଭାବରେ ତାକୁ ଗୋଳେଇ ନିଅନ୍ତୁ। ଗୋଳେଇ ସାରି ତା'ର ଗୋଟେ ବହୁତ ଭଲ do ତିଆରି କରିଦିଅନ୍ତୁ। ଡୋଟିକୁ ଆପଣ ପୁରା ଏହିପରି ଭାବରେ ତିଆରି କରନ୍ତୁ, ବେଶୀ ପାଣିଆ କରିବେନି କି ବେଶୀ କାଠୁଆ କରିବେନି। ଏବେ ଆସିଲା ମୁଖ୍ୟ କାମ, ଯେଉଁଟାକି ଆମେ ଚାଉଳର ସେ ଯେଉଁ do ବନେଇଛେ, ତା ଦେହରେ ଏମିତି ସାଇଜ୍ ସେପ୍ର ବନେଇବା। ଏଇ ସେପ୍ର ବନେଇ ସାରିଲା ପରେ ତା ଦେହରେ ବାସ୍ ମୁଁ ସବୁଥିରେ 1 ଟି ସ୍ପୁନ୍ ର ପୁରା ନେଇଛି, ସେ ଯେଉଁ ବିରିର ଡୋଟାକୁ ନେଇଛି। ଠିକ୍ ଅଛି। ବହୁତ ଦେବେନି, ଟିକେ ଜାଗା ଛାଡ଼ିବେ, କାରଣ ବିରି ବି ଫୁଲିବ, ତ ବିରି ପାଇଁ ଅଳ୍ପ ଟିକେ ଜାଗା ଛାଡ଼ିବେ। ମୁଁ ଏଠି ଲଙ୍କା ଗୁଣ୍ଡର ବି ୟୁଜ୍ କରିନି, ଆପଣ ଚାହିଁଲେ ୟୁଜ୍ କରିପାରିବେ, ଜିରା ପାଉଡ଼ରର ବି ୟୁଜ୍ କରିପାରିବେ ଆପଣଙ୍କ ଟେଷ୍ଟ ଅନୁସାରେ। ମୁଁ ସେଗୁଡ଼ା କିଛି ବି ୟୁଜ୍ କରିନି, ଯେହେତୁ ମୁଁ ସିମ୍ପଲ୍ରେ କରିବାକୁ ଚାହୁଁଥିଲି। ଲଙ୍କାଗୁଣ୍ଡ ମୁଁ ଲଙ୍କା ଆଡ଼୍ କରିଛି, ତ ବେଶୀ ଲଙ୍କା ପାଇଁ ମୁଁ ସେ ଲଙ୍କାଗୁଣ୍ଡ ବି ୟୁଜ୍ କରିନି। ଆପଣ ଚାହିଁଲେ ଲଙ୍କାଗୁଣ୍ଡରେ ୟୁଜ୍ କରିପାରିବେ। ତ ସବୁଥିରେ ଦେଖନ୍ତୁ, ଗୋଟେ ଛୋଟ ଛୋଟ ସ୍ପୁନ୍ରେ ମୁଁ ନେଇକି ଦେଉଛି, ଯେଉଁଟା କାରଣ ଫୁଲିଲେ ସେଇଟା ଜାଗା ଫିଲ୍ଅପ୍ ହେଇଯିବ। ତ ହେଇସାରିଲା ପରେ ଆପଣ ଏମିତି ଇଡ଼ଲି କରିବା ପାଇଁ ଯେଉଁ ଷ୍ଟିମ୍ର ୟୁଜ୍ କରନ୍ତି, ଅଦରୱାଇଜ୍ ଆପଣଙ୍କ ଘରେ ଯେଉଁ ବି ଷ୍ଟିମ୍ ଅଛି, ସେ ଷ୍ଟିମ୍ରେ ଆକୁ ଏମିତି ରଖିକି ଷ୍ଟିମ୍ କରିନିଅନ୍ତୁ। ଦେଖନ୍ତୁ, ଏଠି ବମ୍ଫେଇ ସାରିଲା ପରେ ଆପଣ ଦେଖିପାରୁଥିବେ ଏଇଟା ଅଳ୍ପ ଅଳ୍ପ ହେଇଛି। ତ ମୁଁ ଆଉ କିଛି ସମୟ ଦରକାର ଏଠି ହେବା ପାଇଁ, ତ ଆଉ କିଛି ସମୟ ଘୋଡ଼େଇ ନିଅନ୍ତୁ। ଏ ଦେଖନ୍ତୁ, ଏବେ ବିଲକୁଲ ବି ସେଇ ପାଣି ଯେଉଁ ଆମେ ଯେଉଁ ବିରିର do ନେଇଥିଲେ ନାହିଁ, ସେଇଟା ପୁରା ଟାଣ ହେଇଯାଇଛି। ଏବେ ଆପଣ ତାକୁ, ଏଇଟା ପୁରା ପ୍ରିପେୟାର ହେଇଯାଇଛି ବିରି ଖୁସୁଡ଼ି। ତ ଆପଣ ଏବେ ତାକୁ କଳା ଲୁଣ ସାଙ୍ଗରେ ଖାଇପାରିବେ ଆଉ ଖାଇକି ମଜା ନେବେ। ଆପଣ ଭିଡ଼ିଓଟି ଯଦି ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ଖାଇସାରିଲା ପରେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଆସି କମେଣ୍ଟ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।